ଗୋଟେ ଧନୀ ସୌଦାଗରଟେ ଥିଲେ। ତାଙ୍କର କିଛି ଦିନ ପରେ ଗୋଟେ ଝିଅଟେ ଜନ୍ମ ହେଲେ। ମା ମାନେ ଟିକେ ଧ୍ୟାନ ଦେଇକରି ଶୁଣ। ସେ ଝିଅର ନାଁ ଥିଲା ନର୍ମଦା। ସେ ଝିଅଙ୍କର ନାଁ ଦେଇଥିଲେ ନର୍ମଦା। ନର୍ମଦା ଜନ୍ମ ହେବାର 2 ମାସ ପରେ ତାଙ୍କର ମା ମରିଗଲେ। ତାଙ୍କର ମା ଯେତେବେଳେ ମରିଗଲେ, ତାଙ୍କର ବାପା ତାଙ୍କୁ ଲାଲନ ପାଳନ କଲେ। 12 ବର୍ଷ ଯେତେବେଳେ ନର୍ମଦାକେ ହେଇଗଲା, ଆଉ ସୁବର୍ଣ୍ଣର ମାନେ ସୁବର୍ଣ୍ଣ ଯେତେବେଳେ କାମ କିଛି କରବାର୍ ଲାଗି, ବିଜନେସ୍ କିଛି କରବାର୍ ଲାଗି, ବଣିଜ କିଛି କରବାର୍ ଲାଗି ବାହାର କେନେ ଗଲେ, ସେତେବେଳେ ତାଙ୍କର ଘରେ ଖାଇବାର୍ ଲାଗି ଆଉ କିଛି ନଥାଏ। ତ ସେ ଚଞ୍ଚଳା ବୋଲି ଗୋଟେ ଦାସୀକେ ତାଙ୍କର ଘରକେ ଆଣିଲେ ଏବଂ ସେ ନର୍ମଦାକୁ ଲାଲନ ପାଳନ କରବାର୍ ଲାଗି ରଖିଲେ ଏବଂ ସେ କହିଲେ, ତୁମେ ନର୍ମଦାକେ ଲାଲନ ପାଳନ କର, ଏଇଠାରେ ତୁମେ ପାଇଲ, ଆଉ ମୁଇଁ ଯାଉଛେ ବଣିଜ କରବାର୍ ଲାଗି। ସୁବର୍ଣ୍ଣ ବାହାରି ଗଲେ ବଣିଜ କରବାର୍ ଲାଗି। ଯେତେବେଳେ ସେ ବଣିଜ କରବାର୍ ପାଇଁ ଯାଇଛନ୍, 2-3 ଦିନ ପରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଯେତେବେଳେ ସୁବର୍ଣ୍ଣର ମୃତ୍ୟୁ ହେଇଯାଇଛି ଆଉ ନର୍ମଦାର କେହି ନାହିଁ। କିଛି ବର୍ଷ ଗଲା ପରେ ସେ ନର୍ମଦାଙ୍କର ଯୌବନ ଅବସ୍ଥା ଆସିଲା। ଯେତେବେଳେ ଯୌବନ ଅବସ୍ଥା ଆସିଥାଏ, ସେଇ ସମୟରେ ଦୁଇ ଜଣ ବ୍ୟକ୍ତି ମାନେ ସ୍ୱାମୀ ସ୍ତ୍ରୀ ତାଙ୍କର ଛୁଆକେ ଧରିକରି ତାଙ୍କ ସାମ୍ନାରେ ଯାଉଥିଲେ, ନର୍ମଦାର ସାମ୍ନାରେ ଚାଲି ଚାଲି ଯାଉଛନ୍ତି। ସେ ଦୃଶ୍ୟ ଦେଖିକି ସେ ବହୁତ ରାଗରେ ଭଗବାନକେ କହିଲେ, ହେ ଭଗବାନ, ଯେତେବେଳେ ମୁଇଁ ଛୋଟ ଥିଲି, ମତେ 2 ମାସ ଥିଲା, ମୋର ମା ମରିଗଲା, ମୋର କିଛି ବୁଦ୍ଧି ନଥାଇ, ମୁଇଁ ଆପଣଙ୍କୁ କିଛି ନ କହି। ଯେତେବେଳେ ମତେ 12 ବର୍ଷ ଥିଲା, ମୋର ବାପା ମରିଗଲେ, ସେତେବେଳେ ବି ମୋର ବୁଦ୍ଧି ନଥାଏ, ମୁଁ ଆପଣଙ୍କୁ କିଛି ନ କହି। କିନ୍ତୁ ଆଜ ଯେତେବେଳେ ମୋର ଗୋଟେ ଯୌବନ ଅବସ୍ଥା ଅଛି ପ୍ରଭୁ, ମୁଇଁ ବି ବିବାହ କରବାର ଲାଗି ଚାହୁଁଛେ, ତ ମତେ ବିବାହ କରବା କିଏ? ମୋର ପାଖେ କିଏ ଅଛି? ଓ ଆପଣ ଏତେ ନିଷ୍ଠୁର ପ୍ରଭୁ। ହେ ଚଞ୍ଚଳା, ତୁମେ ଟିକେ ଗଙ୍ଗା ଜଳ ଆଣ। ଗଙ୍ଗା ଜଳକେ ହାତେ ଏନ୍ତା ଧରିକରି କହିଲେ ଯେ ଆଜ ମୁଇଁ, ହେ ଦଶ ଦିଗପାଳ, ହେ ଧର୍ମଦେବତା, ତୁମେ ସାକ୍ଷୀ ରହ, ଆଜ ମୁଇଁ ତ୍ରିବାର ସତ୍ୟ କରି କହୁଛେ, କାଲି ସକାଳେ ମୁଇଁ ଯାହାକେ ଦେଖମି ତାହାକେ ମୁଇଁ ମୋର ପତି ରୂପରେ ଗ୍ରହଣ କରମି। ଏ କଥା ତ ସେ କହିଦେଲେ, କିନ୍ତୁ ଏ କଥା ଯେତେବେଳେ ଦେବତା ମାନେ ସବୁ ଜାଣିଲେ, ସେମାନେ ଚିନ୍ତା କଲେ ଯେ ନର୍ମଦା ଯଦି ସକାଳରେ ଯାହାକେ ବି ଚାହେବା, ମାନେ ଯାହାକେ ବି ଦେଖିବେ, ଯଦି ବିବାହ କରିବେ ବୋଲେ ସେ ଜଣେ ସତୀ ହେଇଯିବେ, ଆଉ ସତୀ ନାରୀକେ ଭଗବାନ ବି ନାଇଁ ପାରନ୍ତି, ଦେବତା ମାନେ ବି ତାଙ୍କର ଅସମର୍ଥ। ଆପଣମାନେ ବି ଦେଖିଥିବେ ତୁଳସା ମାନେ ତୁଳସୀ ଦେବୀ ଯେନ୍ଟାକି ସତୀ ଥିଲେ ଯେ ତାଙ୍କର ସ୍ୱାମୀ ରାକ୍ଷସ ଥିଲେ, ରାକ୍ଷସ ଥାଇକରି ମଧ୍ୟ ଭଗବାନ ତାକୁ ମାରି ନାଇଁ ପାରୁଥିଲେ ଯେତେବେଳେ ତକ ତାଙ୍କର ସତୀତ୍ୱକେ ନଷ୍ଟ କରି ନାଇଁ ଥିଲେ। ଆଉ ଯେତେବେଳେ ତାଙ୍କର ସତୀତ୍ୱକେ ନଷ୍ଟ କରେ, ସେତେବେଳେ ଯାକ ମାରି ପାରିଛନ୍। ତ ଠିକ ସେନ୍ତା ସବୁ ଦେବତା ମାନେ ଚିନ୍ତା କରୁଛନ୍, ଯଦି ସକାଳେ ଯାହାକେ ବି ନର୍ମଦା ଦେଖିଲେ ଆଉ ସ୍ୱାମୀ ରୂପରେ ଗ୍ରହଣ କଲେ ବୋଇଲେ ସେ ତାଙ୍କର ସ୍ୱାମୀ ହେଇଗଲେ, ଆମେ ଆଉ ନର୍ମଦାକେ ହରେଇ ନାଇଁ ପାରୁ। ଏନ୍ତା ସେ ଚିନ୍ତା କରୁଛନ୍ ଦେବତା ମାନେ। ଆପଣମାନେ ଗୋଟେ କଥା ମନେ ରଖୁ, ଆମେମାନେ ବି ଯେତେବେଳେ ବି ଯେକୌଣସି ଗୋଟେ ଭଲ କାମ କରବା ଲାଗି ଯାଏମା, ଭଲ କାମ କରବା ଲାଗି ଯିମା ବୋଇଲେ ସେତେବେଳେ ଅନେକ ବାଧା ବିଘ୍ନ ଆସିବାଟା ସୁନିଶ୍ଚିତ। କାଁ କରି ଏଇଟା ଦେବତା ମାନେ ଚାହେସନ୍ ଯେ ପ୍ରକୃତରେ ତାର ଭକ୍ତି କେତେ ଅଛି, ତାର ଦୃଢ଼ତା କେତେ ଅଛି, ପ୍ରକୃତରେ ଭକ୍ତି ଅଛି, ବିଶ୍ୱାସ ଅଛି କି ନାଇଁ ନ, ସେ ପରୀକ୍ଷା କରବା ଲାଗି ଭଗବାନ ଦେବତା ମାନେ ବି ଏ ସବୁ କରସନ୍। ତ ଯେତେବେଳେ ଦେବତା ମାନେ ଚିନ୍ତା କଲେ ଆଉ ସେ ଦେବ ଦେବ ମହାଦେବ ପାଖକୁ ଗଲେ ଆଉ ଦେବ ଦେବ ମହାଦେବକେ କହିଲେ, ହେ ପ୍ରଭୁ, ତୁମେ ଆମର ଟିକେ ଗୁହାରି ଶୁଣ। ଦେବ ଦେବ ମହାଦେବ କହିଲେ, କେଁ ଗୁହାରି? ଦେବତା ମାନେ କହୁଛନ୍, ଆଜି ନର୍ମଦା ଗୋଟେ ମାନେ ତ୍ରିବାର ସତ୍ୟ କରିଛନ୍ ଯେ କାଲି ପ୍ରଭାତରେ ସେ ଯାହାକେ ଦେଖିବେ ତାହାକୁ ସେ ପତି ରୂପରେ ଗ୍ରହଣ କରିବେ, ଆପଣ ଟିକେ ଦୟା କରି ଯେତେ ବୋଲେ ବଢିଆ ହେତା ପ୍ରଭୁ କହିଲେ। ବୋଇଲେ ଯେ ପ୍ରଭୁ, କାଲ ସକାଳେ ଆପଣ ଟିକେ ଯାଉନ୍ ନର୍ମଦା ପାଖେ ତାଙ୍କର ସ୍ୱାମୀ ରୂପରେ। ଦେବ ଦେବ ମହାଦେବ କହୁଛ, ନାଇଁ ନାଇଁ, ମୁଇଁ ନାଇଁ ଯାଇପାରେ, ପାର୍ବତୀ ମତେ ଜାଣିପାରିଲେ ଆଉ ନାଇଁ ଛାଡ଼ନ ବୋଲେ। ଆମେ।
ମାନେ କେନ୍କେ ଛାଡ଼ି ପାରମା ଆମର ସ୍ୱାମୀକେ? ନାଇଁ ଛାଡ଼ି ପାରୁ। ତ ଠିକ ସେନ୍ତା ଦେବଦେବ ମହାଦେବ ମଧ୍ୟ କହିଲେ, ନାଇଁ, ମୁଇଁ ନାଇଁ ଯାଇପାରେ। ଯଦି ତୁମେ ମତେ ପଠାବାର ଲାଗି ଚାହୁଁଛ ବୋଇଲେ ମା ପାର୍ବତୀକେ କହିବ ଯାଅ। ତ ମାତା ପାର୍ବତୀ ନିକେ ଦେବତା ମାନେ ଗଲେ ଆଉ କହୁଛନ୍, ହେ ମା ପାର୍ବତୀ, ଆମେ ତମକୁ ଗୋଟେ ଗୁହାରି କରବାର ଲାଗି ଆସିଛୁ। ପାର୍ବତୀ କହିଲେ, ଠିକ ଅଛେ, କାଣା ତମର ଗୁହାରି ଅଛି କହ। ଦେବତା ମାନେ କହୁଛନ୍, ଆମେ ଦେବଦେବ ମହାଦେବଙ୍କୁ ଗୋଟେ ଜାଗାକୁ ଯୋଗ କରବାର ଲାଗି ପଠାମୁ, ଆମର ମାନଙ୍କର ସମସ୍ତଙ୍କର ମଙ୍ଗଳ ଲାଗି ବୋଲି। ତ ପାର୍ବତୀ କହିଲେ, ଠିକ ଅଛେ, ଦେବଦେବ ମହାଦେବ ଯଦି ଯୋଗ କରବାର ଲାଗି ଯିବେ, ମୋର କିଛି ସେଠି ଆପତ୍ତି ନାଇଁ ନ, ସେ ଯାଇପାରବେ। ତ ଦେବଦେବ ମହାଦେବଙ୍କୁ ସମସ୍ତ ଦେବତା କାଣା କଲେ, ଗୋଟେ କୁଷ୍ଠରୋଗୀ ବନେଇଲେ, ମାନେ ମାୟାରେ, ଯା ମାୟା ଦେବେ ଅଗୋଚର କିମ୍ପା ଜାଣେ ନର, ଯାହାର ମାୟା ଦେବତା ମାନଙ୍କୁ ଅଗୋଚର ଅଛି, ଆମେ ମାନବ ଛାର ମାନବ ବର୍ଣ୍ଣନା କରବାର ଲାଗି ଆମ ପାଖରେ ହେତ୍କି କ୍ଷମତା ନାଇଁ ନ। ତ ଗୋଟେ କୁଷ୍ଠରୋଗୀ କେନ୍ତା ଥିସି, ଯେନ୍ତା କି ରକତ ପୁଜ ଦିହେଁ ସରସର, ଘା ସବୁଆଡ଼େ, ମାନେ ଗୋଟେ 80 ବର୍ଷର 90 ବର୍ଷର ବୁଢ଼ା, ଏନ୍ତା କରି କରି ଦେବଦେବ ମହାଦେବକେ କାଲି ସକାଳ ପ୍ରଭାତରେ ନର୍ମଦା ଘରକେ ପଠାଲେ। ଯେତେବେଳେ ସକାଳ ପାଇବା, ନର୍ମଦା ଗାଧିକି ସ୍ନାନ ସାରିକି ସେ ଦୁଆର, ମାନେ ଦୁଆରର କବାଟ ଯେତେବେଳେ ଖୋଲିବେ, ସେ ପ୍ରଥମରେ ଯାହାକେ ଦେଖିବେ ତାହାକେ ସେ ପତି ରୂପରେ ଗ୍ରହଣ କରିବେ। ତ ଠିକ ଅଛେ, ସକାଳ ପ୍ରଭାତ ମାନେ ସକାଳ ପାଇତେ ପାଇତେ ଦେବୀ ନର୍ମଦା ଗାଧିଛନ୍। ଗାଧି କରି ଆସିକରି ତାଙ୍କର ଯାହା କିଛି ପୂଜା ପାଠ କରି କରି ଯେତେବେଳେ କବାଟ ଖୋଲି ନେଲେ, ଦେଖିଲେ ଯେନ୍ତା କବାଟ ଖୋଲି ନେଇଛନ୍ କି ମାଛି ମାନେ ସବୁ ଦୌଡ଼ି ହେଲେ। ମାଛି ମାନେ ଆସିକରି ସବୁ ଦୁର୍ଗନ୍ଧ ଆସୁଛି। ଚଞ୍ଚଳା କହିଲା, ଛି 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 କହିଲା, ତୁଇ କାହିଁ କାଲି ତ୍ରିବାର ସତ୍ୟ କଲୁ, ଆଜ ଏନ୍ତା କୁଷ୍ଠରୋଗୀ ଗୋଟେ ତୁଇ ବିବାହ କରବୁ? ନର୍ମଦା କହିଲେ, ନାଇଁ ନାଇଁ ନାଇଁ, ତମେ ଛି ଛି ନାଇଁ କର ବୋଇଲେ, ତମେ ଛି ଛି ନାଇଁ କର। ମୁଇଁ କାଲି ଯେହେତୁ ସତ୍ୟ କରିଛେ, ଆଜି ଯାହାକେ ବି ଦେଖିନି ମୋର ସେ ସ୍ୱାମୀ ରୂପରେ ନିଶ୍ଚିତ ଭାବରେ ମୁଁ ତାହାକୁ ଗ୍ରହଣ କରିବି। ଇନ ଗୋଟେ ଗୀତଟେ ଆସୁଛେ, ପତି ସେ ସକଳ ପାଇବ, ବୃକ୍ଷ ମୂଳେ ପାଣି ଦେଲେ ଫଳକୁ ଲଭିବ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପତିକେ ଛାଡ଼ି ଯେ ନାରୀ ତୀର୍ଥ କରି ଯାଆନ୍ତି, ପୁଣ୍ୟ ହେବା ଦୂରେ ଥାଉ ନରକେ ପଡ଼ନ୍ତି। ଜୟ ରାମ।
ରାମ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେବତା ପରାଏ ତୋର ପତି ଥାଉ ଥାଉ, ଆବର କେଉଁ ଦେବତା ପୂଜିବାକୁ ଯାଉ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପତିଙ୍କ ଚରିତ୍ର ଯଦି ହୁଏ କଳୁଷିତ, ତଥାପି ତାଙ୍କର ସେବା କରିବା ଉଚିତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପତିଙ୍କ ଚରିତ୍ର ଯଦି ଆଉ ଅତି ଯତ୍ନ ସହିତ ସେ ସେବା କରି ଚାଲିଛନ୍ତି। ଦେବତା ମାନେ ପୁଣି ଚିନ୍ତା କଲେ, ପୁଣି ସେ ମନେ ଚିନ୍ତା କଲେ ଏବଂ ଦେବର୍ଷି ନାରଦকে କହିଲେ, ହେ।
ହେ ଦେବର୍ଷି ନାରଦ, ତୁମେ ନର୍ମଦାର ପାଖକେ ଯାଅ। ଦେବର୍ଷି ନାରଦ ଆସିଛନ୍ ନର୍ମଦା ପାଖକେ, ଆଉ କହିଲେ କାଣା ଯେ ଦେବୀ ନର୍ମଦା, ତୁମେ ଯଦି ତୁମର ସ୍ୱାମୀର ରକତ ପୋଚ ଯେତ୍କି ନା ବାହାରୁଛି କି ହେଟା ଯଦି ପିଇ ନେବ ବୋଇଲେ ତୁମର ସ୍ୱାମୀ ଭଲ ହେଇଯିବେ ବୋଲେ। ଦେବୀ ନର୍ମଦା କହିଲେ, ଏଇଟା କେତେ କଥା ହେ, ଏଇଟା ମୋର ଲାଗି ବହୁତ ଛୋଟ କଥା, ମୁଁ ନିଶ୍ଚିତ ଭାବରେ ପିଇମି। କାଁ କରିବାରେ ସେ ଥିଲେ ପତିବ୍ରତା ନାରୀ, ଆଉ ଯେତେବେଳେ ସେ ରକତ ପୋଚକେ ମାନେ କାଢି କରି ପିଇବାରେ ପୁରା ରହିଲେ, ଇ ସମୟରେ ତାଙ୍କର ସ୍ୱାମୀ ମାନେ ସେ 80 ବର୍ଷ ବୁଢା ଯେନ୍ଟା କି ଥିଲେ, ସେ ବୋଲେ, ନାଇଁ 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 ନାଇଁ, ପିଅ ନା ପିଅ ନା ପିଅ, ମୁଇଁ ଭଲ ହେଇଗଲି। ଯେତେବେଳେ ଏନ୍ତା କହିଲେ ଯେ ମୁଇଁ ଭଲ ହେଇଗଲି ନ ବୋଲି, ଇ ସମୟରେ ଯେତେବେଳେ ନର୍ମଦା ଦେଖିଛନ୍, ଟିକେ ଟିକେ କରି ଭଲ ହେତେ ଯାଇଛନ୍, ଟିକେ ଟିକେ କରି ଧୀରେ ଧୀରେ କରି ଭଲ ହେତେ ଗଲେ ଆଉ ପୁରା ଭଲ ହେଇଗଲେ। ମୋର କହିବାର ଅର୍ଥ ଏନ ହେଲା ଯେ ଗୋଟେ ନାରୀ ଯଦି ଚାହିଁବା ବୋଲେ ନିଶ୍ଚିତ ଭାବରେ ସବୁ କାମ କରିପାରବା। କେନ୍ତା କହିସନ୍, ଆପଣମାନେ ବି ଶୁଣିଥିବେ, ନାରୀ ଗୋଟେ ଯଦି ଚାହିଁଲା ବୋଲେ ଗୋଟେ ଘର ବର୍ବାଦ କରିପାରବା, ଆଉ ନାରୀ ଗୋଟେ ଯଦି ଚାହିଁଲା ବୋଲେ ଗୋଟେ ଘରକେ ବଢେଇ ପାରବା। ନାରୀ ସବୁ କିଛି କରିପାରବା। ତ ଠିକ ସେନ୍ତା ଗୋଟେ ସ୍ୱାମୀ ଯଦି ଅବାଟା ଯାଉଥିବା ବେଲେ ବି ନିଶ୍ଚିତ ଭାବରେ ଗୋଟେ ନାରୀ ସାବାଡ଼ କରିପାରବା। ଆଇ ନା ହେଲେ କାଲକେ କାଲକେ ନହେଲେ ପରଦିନକେ 5 ବର୍ଷ ହେଲେ ତ ହେବା ନାଇଁ ହେଇକରି କେନ୍କେ ଯିବା, କିନ୍ତୁ ଦୃଢ଼ତା ଥିବାର କଥା। ଯଦି ମାନେ ବୁଢ଼ା ବୟସରେ ବୁଢ଼ା ସାଙ୍ଗରେ ଯେତେବେଳେ ନର୍ମଦା ରହୁଛନ୍, ଦୁଇ ଜଣ ରହିକରି କିଛି ବର୍ଷ ଗଲା ପରେ ତାଙ୍କର ଗୋଟେ ଝିଅଟେ ହେଲା, ତାଙ୍କର ନାଁ ଦେଇଥିଲେ କାବେରୀ। ଦେବତା ମାନେ ଚିନ୍ତା କଲେ, ଏତେ ଦିନ ପର୍ଯ୍ୟନ୍ତ ଦେବ ଦେବ ମହାଦେବ ଭୋଲା ବାବା ଯେଟା କହେସୁଁ, ଯାଇକରି ସେ ବି ବୁଲେ ପଡ଼ିକି ରହିଯାଇଛନ୍, ଆସବା ଲାଗି ତାଙ୍କର ବି ଇଚ୍ଛା ନାଇଁନ, ନାଇଁ ଆସବା। ଆଉ ଏମାନେ କାଣା କହୁଛନ୍ ପାର୍ବତୀକେ, ମାନେ ମହାଦେବ ଯୋଗ କରବାର ଲାଗି ଯାଇଛନ୍। ଯେତେବେଳେ 2 ବର୍ଷ 3 ବର୍ଷ ନାଇଁ ଆଲେ, ତ ପାର୍ବତୀ ତ ନିଶ୍ଚିତ ଭାବରେ ଖୋଜିବେ ନା, ମୋର ସ୍ୱାମୀ କାହିଁ ଗଲେ ବୋଲି। ଯେତେବେଳେ ଦେବତାମାନଙ୍କୁ ପଚାରିଛନ୍, ଦେବତା ମାନେ କାଣା ଜବାବ ଦେବେ? ସେ ପୁଣି ଦେବର୍ଷି ନାରଦ କହୁଛନ୍, ତୁମେ ଯ ଯେ ମହାଦେବଙ୍କର ଆତ୍ମାକେ ଧରିକି ପଲେଇ ଆବ ବୋଲେ। ପୁଣି ନାରଦ ଗଲେ, ଏନ୍ତା ନର୍ମଦା ବସିଛନ୍, ମହାଦେବ ବସିଛନ୍, କଥାବାର୍ତ୍ତା ହଉଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ଦେବର୍ଷି ନାରଦଟା ତାଙ୍କର ଆତ୍ମାକେ ଧରିକି ପଳେଇ ଆଇଲେ। ଆତ୍ମା ନାଇଁ ଗଲେ ତ ଶରୀର ଜାଗାରେ କିଛି ନାହିଁ। ଏଟା କାଣା ପୁତଲା ଏ? ଏଟା ହଉଛେ ମାଟିର ପିଣ୍ଡ, ମାଟିରେ ହିଁ ମିଶବା। ଏଟା ଶରୀର ଯେତେବେଳେ ହେଲେ ସରବା, ଆଉ ଭିତରେ ଯେନ୍ଟା ଅଛି ଜୀବ, ଏଟା ଯେତେବେଳେ ହେଲେ ଯିବ। ଏଟା ରହିବାର ଜିନିଷ ନୁହେଁ ଆଉ ରହିକରି ଆଇଦିନ ତକ ନାଇଁ ନ। ତ ଏଇନ ଗୋଟେ ଭାଗବତର ଗୋଟେ ପଦଟେ ଦେମା।